ଫୋନ କରି ଡିଷ୍ଟର୍ବ କରିବ। ତମେ ଯାହା କହିଛ ସବୁ ଡାକ୍ତର ବାବୁଙ୍କୁ ଗୋଟି ଗୋଟି କରି କହିବି। ହଁ, ସେ କଥା ବି କହିବି, ସେ କଥା ବି କହିବି। ତମେ ତ ଜମା ବୁଝିବନି। ଆଉ କଣ କହିବାର ଅଛି ଏକାଥରେ କହିଦିଅ, ହେଲା? ମୁଁ ଡାକ୍ତର ବାବୁ ଆଇଲେ ସବୁ କହିବି। ଆଉ ମତେ ଫୋନ କରି ଡିଷ୍ଟର୍ବ କରିବ। ସାର୍ ନମସ୍କାର। ସାର୍, ରିପୋର୍ଟଟା।
ଏଇ ନିଅନ୍ତୁ ଆପଣଙ୍କ ରିପୋର୍ଟ।
ସାର୍, କିଛି ଅସୁବିଧା ନାହିଁ ତ?
ନା, ସେମିତି କିଛି ପ୍ରୋବ୍ଲେମ ନାହିଁ। ଯାହା କିଛି ପ୍ରୋବ୍ଲେମ ଅଛି, ତାକୁ ଅତି ସହଜରେ ସଲ୍ଭ କରି
ମୁଁ ଏଥର ବାପା ହେଇପାରିବି ତ ସାର୍?
Why not? ତମେ କାହିଁକି ଭାବୁଛ ତମେ ବାପା ହବନି ବୋଲି? ତମେ ନିଶ୍ଚୟ ବାପା ହବ।
ମୁଁ ଖୁସି ସାର୍, ମୁଁ ବହୁତ ଖୁସି। କିନ୍ତୁ ଆପଣ ମୋ ସ୍ତ୍ରୀକୁ ଜମା ବୁଝେଇ ପାରିବେନି। ତାର ସବୁବେଳେ ସେ ଗୋଟିଏ କଥା, ବାହାଘର 5 ବର୍ଷ ହେଲାଣି, ଆମର କାହିଁକି ପିଲାପିଲି ହଉନାହାନ୍ତି। ତା ଛଡା ତାର ଏକଥା ଭାବିବାଟା ସ୍ୱାଭାବିକ ସାର୍, କାହିଁକି ନା ବାହାଘର 5 ବର୍ଷ ଭିତରେ ବି ଆମେ ଦି ଜଣ ଏକା। ଆଉ ମୁଁ ବାହାରକୁ ଗଲେ ସେ ଏକା, ଆଉ ସେ ଗଲେ ବି ମୁଁ ଏକା। ସାର୍, ବଡଲୋକ ଘରର ଝିଅଟା, ଆମର ଲଭ ମ୍ୟାରେଜ ତ, ସେଇଥିପାଇଁ ସେ ଟିକେ ଜିଦିଆ ହେଇଯାଇଛି ଆଉ।
ମନୋଜ ବାବୁ, ଆପଣଙ୍କର ଲଭ ମ୍ୟାରେଜ ଏକଥା ଶୁଣି ସାରିଲା ପରେ ମତେ ଲାଗୁଛି ଆପଣଙ୍କ ମ୍ୟାଡାମ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।
ତାରି ସାହାଯ୍ୟରେ ତ ଜୀବନଟା ଆଗେଇ ଚାଲିଛି ସାର୍। କେତେ ବଡ ଲୋକ ଘର ଝିଅ ସେ, ରାଜଉଆସ ପରି ଘର ଛାଡି ଏ ଭିକାରୀଟା ସାଥିରେ ଏ ଭିକାରୁଣୀ ପାଲଟିଗଲା। ଛାଡ଼ନ୍ତୁ ସାର୍। ଆଚ୍ଛା ସାର୍, ଏବେ ଆମକୁ କଣ କରିବାକୁ ପଡିବ?
ମନୋଜ ବାବୁ, ଆପଣଙ୍କୁ ଅତି କମରେ 5 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ହବ।
5 ଲକ୍ଷ ଟଙ୍କା? ଏତେ ଟଙ୍କା କଣ ହେବ ସେ?
ଅପରେସନ।
ଅପରେସନ? କାହାର ଅପରେସନ ହବ?
ଆପଣଙ୍କ ସ୍ତ୍ରୀର।
ନମିତାର କଣ ହେଇଛି ସାର୍? ସାର୍, ଆପଣ ଏବେ ତ କହିଲେ ଆମର କାହାର କିଛି ଅସୁବିଧା ନାହିଁ ବୋଲି ସାର୍।
ଆରେ ମନୋଜ ବାବୁ, ଆପଣ ଏତେ ବ୍ୟସ୍ତ ହଉଛନ୍ତି। ଏବେ ବି ମୁଁ କହୁଛି, କାହାର କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ଆପଣଙ୍କ ସ୍ତ୍ରୀକୁ ପିଲାଟିଏ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ଟଙ୍କା ଯୋଗାଡ଼ କରିବାକୁ ହବ, ଅପରେସନ ହବ, ବାସ୍।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ସାର୍। ମତେ ଲାଗୁଛି ଆପଣ ମତେ କିଛି କଥା ଲୁଚଉଛନ୍ତି ସାର୍। ସାର୍, କଣ ହେଇଛି ସାର୍? ମତେ ଟିକେ ଖୋଲିକି କୁହନ୍ତୁ ପ୍ଲିଜ ସାର୍, କଣ ହେଇଛି ଟିକେ ଖୋଲିକି କୁହନ୍ତୁ।
ମନୋଜ ବାବୁ, ମେଡିକାଲ ସାଇନ୍ସ ଅନେକ ଡେଭଲପ ହେଲାଣି। ଆଜିକାଲି କୌଣସି କଥା ବି ଅସମ୍ଭବ ହେଇନାହିଁ। ତା ଛଡ଼ା ଆପଣଙ୍କ କେସରେ ଯୋଉମାନେ ପିଲା ଚାହୁଁଛନ୍ତି, ସେମାନେ
ସେମାନେ ସାର୍ ଚୁପ୍ ରହିଲେ ଯେ ସାର୍, କଣ ବାହାରିଛି ରିପୋର୍ଟରେ? ମାନେ କଣ ଅସୁବିଧା ଅଛି ନମିତାର?
ଅସୁବିଧା ଆପଣଙ୍କ ସ୍ତ୍ରୀର ନାହିଁ।
ତାହେଲେ କଣ ହେଇଛି ସାର୍? ମତେ ଟିକେ ଖୋଲିକି କୁହନ୍ତୁ sir, please sir. Sir, ମତେ ଟିକେ କ୍ଲିୟର କରି କୁହନ୍ତୁ କଣ ହେଇଛି ସାର୍, ପ୍ଲିଜ।
ମନୋଜ ବାବୁ, ଆପଣ ବାପା ହବାକୁ ଅକ୍ଷମ। ଆପଣ ଜଣେ ନପୁଂସକ।
ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ସାର୍, ଆପଣ ମିଛ କହୁଛନ୍ତି ସାର୍। ସାର୍, ମୋ ରିପୋର୍ଟଟା ଆଉଥରେ ଟିକେ ଚେକ୍ କରନ୍ତୁ ସାର୍, ମୋ ରିପୋର୍ଟଟା ଆଉଥରେ ଭେରିଫାଇ କରନ୍ତୁ ପ୍ଲିଜ ସାର୍, ରିପୋର୍ଟଟା।
ମନୋଜ ବାବୁ, ଥରେ ନୁହେଁ, ଆପଣଙ୍କ ରିପୋର୍ଟକୁ ମୁଁ ଚାରି ଚାରି ଥର ଭେରିଫାଇ କରିଛି। ସବୁବେଳେ ସେଇ ଗୋଟେ ରିପୋର୍ଟ। ଛାଡ଼ନ୍ତୁ ସେ କଥା, ଆପଣ ଟଙ୍କା ଯୋଗାଡ଼ କରନ୍ତୁ, ଅପରେସନ ହବ, ଆପଣ ବାପା ହେବେ। ଖାଲି ଟିକେ ମ୍ୟାଡାମକୁ ବୁଝେଇଦେଲେ କାମ ଶେଷ।
ବୁଝେଇବି? କଣ କହି ବୁଝେଇବି ସାର୍? ନଈ ସେପାରିରେ ମୋତି ମହଲ, ନଈ ଏପାରିରେ ଭଙ୍ଗା କୁଡ଼ିଆ, ନଈରେ ନଈଏ କୂଳଖିଆ ପାଣି। ନାଳରେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ମୋତି ମହଲକୁ ବୋଝ କରି ଆସିଥିବା ରାଜକୁମାରୀଟା ଯେତେବେଳେ ନଈ ମଝିରେ ଜାଣିବ ଯେ ନାଁ ବାହୁଥିବା ନାଉରୀଟା ଗୋଟେ ସତ ମଣିଷ ନୁହେଁ, ନଦୀ ପଟାରେ ଭଙ୍ଗା ହାଣ୍ଡି ବୁଡ଼ି ଫସଲ ତିଆରି ଜମିଥିବା ଗୋଟେ ଶୁଖିଲା କାଠି କୁଟାର ମଣିଷ, ଗୋଟେ ପାଳ ଭୂତ।
ଡକ୍ଟର ରାଣୀ ରାଜକୁମାରୀ ଯଦି ନଈ ଆତ୍ମହତ୍ୟା କରିଦିଏ, ମୁଁ କଣ କରିବି ସାର୍? ମୁଁ କଣ କରିବି ସାର୍? ମୁଁ କଣ କରିବି?
ମନୋଜ ବାବୁ, ଆପଣ ଶିକ୍ଷିତ, ଭଗବାନ ଆପଣଙ୍କୁ ବୁଝିବାର ଶକ୍ତି ଦେଇଛନ୍ତି। ସବୁ ପରେ ବି ଆମକୁ ସତର ସାମ୍ନା କରିବାକୁ ପଡିବ ମନୋଜ ବାବୁ।
କରିଛି, ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର, ଅନେକ ଥର ମୁଁ ସତକୁ ସାମ୍ନା କରିଛି ସାର୍। 2-3 ଦିନ ଉପାସରେ ରହି ମୋ ସ୍ତ୍ରୀ ମତେ ଅପେକ୍ଷା କରିଥାଏ, ମୁଁ ତା ପାଇଁ କଣ ଟିକେ ଖାଇବାକୁ ନେଇ ଘରକୁ ଫେରିବି। ହେଲେ ମୋ ଭଲ ଯେତେବେଳେ କୁଆଡୁ କିଛି ନ ପାଇ ଏଇ ଖାଲି ହାତ ନେଇ ତା ପାଖକୁ ଯାଏ, ସେ କଣ ଭାବି ତା ଭୋକ ଭୁଲି ଯାଇ ତା ସେ ଚିରା ପଣତ କାନିରେ ମୋ ଶୁଖିଲା ମୁହଁଟାକୁ ସେ ପୋଛି ପକାଏ। 3-4 ଦିନ ରୋଗ ଯନ୍ତ୍ରଣାରେ ଚଟପଟ ହଉଥିଲା ବେଳେ ମେଡିସିନକୁ ଅପେକ୍ଷା କରିଥାଏ, ମୁଁ ତା ପାଇଁ ମେଡିସିନ ନେଇ ଘରକୁ ଫେରିବି। ହେଲେ ଏଇ ଅଯୋଗ୍ୟ ସ୍ୱାମୀଟା ଯେତେବେଳେ ଖାଲି ହାତ ନେଇ ତା ସାମ୍ନାକୁ ଯାଏ, ସେ ତା ଦେହ ଭଲ ହେଇଯାଇଛି କହି ମୋରି ଛାତିରେ ମୁଣ୍ଡ ଗୁଜି ଶୋଇ ପଡ଼େ। କିନ୍ତୁ ଆଜିର ଭୋକ, ଆଜିର ଭୋକ ତା ପେଟର ଭୋକ ନୁହେଁ ସାର୍, ନାରୀଙ୍କର ତା ନାରୀଙ୍କର ଭୋକ। ଆଜିର ରୋଗ ତା ଦେହର ରୋଗ ନୁହେଁ ସାର୍, ପ୍ରକୃତିର। ଆଜି ଯେତେବେଳେ ଯାଏ ମୁଁ ଗୋଟେ ନପୁଂସକ ମଣିଷ ପରି ଦେଖାଯାଉଥିବା ମୋ ଗୋଟେ ଭାବନା ମୁଖ, ସେତେବେଳେ କଣ ସେଟା ଚିରା ପଣତ କାନିରେ ମୋ ଶୁଖିଲା ମୁହଁକୁ ପୋଛି ପକେଇବ? ମୋ ଛାତିରେ ମୁଣ୍ଡ ଗୁଜି ଶୋଇପଡ଼ିଲେ ତା ଦେହ କଣ ଭଲ ହେଇଯିବ କୁହନ୍ତୁ ସାର୍? କଣ କରିବେ?
ରିଲାକ୍ସ, ରିଲାକ୍ସ ମନୋଜ ବାବୁ। ଆପଣ ଏମିତି ଭାଙ୍ଗି ପଡ଼ିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ବରଂ ଉପର ବାଲା ଉପରେ ଭରସା ରଖନ୍ତୁ, ଦେଖିବେ ସବୁ କିଛି ଠିକ ହେଇଯିବ। ଏଇଟା ମୋ ତରଫରୁ ଆପଣଙ୍କୁ ଆଡଭାଇସ୍। ମନୋଜ ବାବୁ, ପେସେଣ୍ଟ ବହୁତ ଭିଡ଼ ଅଛନ୍ତି, ମୁଁ ଫାଙ୍କା ହେଇଗଲେ ଆପଣଙ୍କ ସହିତ ଫୋନରେ କଥା ହେଇଯିବି। ବ୍ୟସ୍ତ ହୁଅନ୍ତୁନି, ମୁଁ ଆସୁଛି ମନୋଜ ବାବୁ, ଆସୁଛି।
ଅଭିନୟ, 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 ଅଭିନୟ।
ମନୋଜ, ମନୋଜ! ମୁଁ ଜାଣେ ପରା, ମୁଁ ଜାଣେ ତମେ ଏଇଠି ଅପେକ୍ଷା କରିଥିବ, ଜମା ବି ତମେ ସେଠିକି ଯାଇନଥିବ। ଆରେ ବାବା, ତମେ କଣ କାଉଣ୍ଟରରେ ଏକୁଟିଆ ରିପୋର୍ଟ ଦେଇଛ? ଏମିତି ଅନେକ ଲୋକ ରିପୋର୍ଟ ଦେଇଛନ୍ତି। ତମେ ଯଦି ରିପୋର୍ଟ ଆଣି ଡକ୍ଟରଙ୍କୁ ଦେଖେଇବନି, ତାହେଲେ ଏଠି ତମ କଥା କେହି ବି ଶୁଣିବେନି। ଆସିଲ, ଆସିଲ, ଆମେ ଯାଇ ଡକ୍ଟରଙ୍କୁ ଦେଖେଇବା। ଆରେ ବାବା, ଏମିତି ମତେ ଚାହିଁଛ କଣ? ଆସ, ଆମେ ଡକ୍ଟରଙ୍କୁ ଦେଖେଇବା, ଚାଲ।
ନମିତା, ବୈଶାଖର ଟାଣୁଆ ଖରାରେ ଫାଟି ଯାଇଥିବା ମାଟିଟା ଆକାଶକୁ ଚାହିଁ ବାଦଲକୁ ଖୋଜୁଥାଏ ନା?
ଏଠି ବି ସାହିତ୍ୟ।
ସକାଳର ସୁନେଲି କିରଣରେ ଫୁଟୁଥିବା ଫୁଲଟା ପବନରେ ଝୁଲି ଝୁଲି ଭଅଁରକୁ ଖୋଜୁଥାଏ ନା?
ହଁ, ହେଲେ ଏସବୁ କଥା ମତେ କହିବାର ମାନେ କଣ?
ମାନେ ଦିନ ରାତି ଏକାଠି କରି ମା ଚଢ଼େଇଟା ତା କାଠି କୁଟାର ବସାରେ ଖୁବ ଯତ୍ନର ସହିତ ଅଣ୍ଡା ଗୁଡାକୁ ଜଗି ବସିଥାଏ ନା?
ହଁ ଯେ, ହେଲେ ତମେ ଗୋଟେ କଥା ଜାଣିନ ମନୋଜ, ଶୁଖିଲା ମାଟି ଆକାଶର ବାଦଲକୁ ଚାହିଁ ରହିଥାଏ ସତ, ହେଲେ ସବୁ ବାଦଲରେ କେବେ ବର୍ଷା ନଥାଏ କି ସବୁ ବାଦଲ ମାଟିକୁ କେବେ ଭିଜେଇ ପାରେ। ଆଉ ମା ଚଢେଇ?
ଠିକ କହିଛ ତମେ।
ମା ଚଢେଇ ବସାରେ ସବୁ ଅଣ୍ଡାକୁ ଜଗି ରଖିଥାଏ ସତ, ହେଲେ ଯୋଉ ଅଣ୍ଡାରୁ ଚି ଚି ଡାକ ଶୁଭେନି, ମା ଚଢେଇ ତାକୁ ଗୋଡରେ ତଳକୁ ଠେଲି ଦିଏ। କଣ ହେଲା ତମର?
ତମେ ମୁଁ ଭାଙ୍ଗିଯିବି, ତମେ ମତେ
ମନୋଜ, ତମେ ଯେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି। ଏଇ ଏମିତି ସାହିତ୍ୟ କହି କହି ତମେ ତ ମତେ ଫସେଇଦେଲ। କଣ ଆଉ କୋଉ ଝିଅ ଉପରେ ନଜର ପଡିଲାନି କି? ଛାଡ଼ ସେସବୁ କଥା, ଚାଲ ରିପୋର୍ଟ ଆଣି ଆମେ ଡକ୍ଟରଙ୍କୁ ଦେଖେଇବା। ଆରେ ବାବା, ଆସ।
ଦେଖେଇଛି ତ।
କଣ କହିଲେ ତମେ? ତମେ ଦେଖେଇଛ? ଡକ୍ଟର କଣ କହିଲେ? କଣ କହିଲେ ଡକ୍ଟର? କୁହ ନା ମନୋଜ, କଣ କହିଲେ?
ଡକ୍ଟର କହିଲେ।
କଣ କହିଲେ? କଣ କହିଲେ କୁହ ନା, ପ୍ଲିଜ କୁହ, କଣ କହିଲେ ଡକ୍ଟର?
ମାନେ ଡକ୍ଟର କହିଲେ ଆମେ ଖୁବ ଶୀଘ୍ର।
ଖୁବ ଶୀଘ୍ର? କହୁନ, କଣ କହିଲେ ଡକ୍ଟର କୁହ। ଆରେ
ପରସ୍ପର ଠାରୁ ଅଲଗା ହେଇଛୁ।
ମାନେ?
ମାନେ ତମେ ମତେ ଆଉ ଭଲ ପାଇବନି।
ମନୋଜ, ତମେ ଏବେ ସବୁ କଣ କହିଯାଉଛ?
ମୋ ଫେରିବା ବାଟକୁ ତମେ ଆଉ ଚାହିଁ ରହିବନି କି ମୋ କୋଳରେ ମୁଣ୍ଡ ରଖି ତମେ ଆଉ ଶୋଇ ପଡ଼ିବନି।
କାହିଁକି? ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇପାରିବିନି?
କାହିଁକି ନା ଡାକ୍ତର କହିଲେ।
କଣ କହିଲେ ଡାକ୍ତର? କୁହ ମନୋଜ, ମୁଁ ସେଇ କଥା ଶୁଣିବାକୁ ଚାହୁଁଛି। କଣ କହିଲେ ଡାକ୍ତର?
କାହିଁକି ନା ଡାକ୍ତର କହିଲେ ମୁଁ।
ତମେ କୁହ, କୁହ ମନୋଜ, ଡାକ୍ତର କଣ କହିଲେ?
କାହିଁକି ନା ଡାକ୍ତର କହିଲେ ମୁଁ ଗୋଟେ।
କଣ ତମେ ଗୋଟେ କହୁନ, ଡକ୍ଟର କଣ କହିଲେ? କୁହ ମନୋଜ, ପ୍ଲିଜ କୁହ, ଡକ୍ଟର କଣ କହିଲେ?
ଡାକ୍ତର କହିଲେ ମୁଁ ଗୋଟେ ବାପା ହେବି।
ତମେ ସତ କହୁଛ?
ହଁ, ମାନେ ଡାକ୍ତର କହିଲେ ଆମେ ଖୁବ ଶୀଘ୍ର ବାପା ମା ହେଇଯିବା, ଆମର କାହାର କିଛି ଅସୁବିଧା ନାହିଁ।
ହେ ଭଗବାନ, ମୁଁ ତ କଣ ନାହିଁ କଣ ଭାବି ଯାଇଥିଲି, ଏକଦମ ଡରି ଯାଇଥିଲି। ଅବଶ୍ୟ ତମେ ଯୋଉଟା ଅନୁମାନ କରିଛ ସେଟା ଏକଦମ ଠିକ। ଏ ଘରେ ଗୋଟେ ନୂଆ କୁଣିଆ ଆସି ସାରିଲା ପରେ ତମ ପାଇଁ ମୋ ପାଖରେ ଆଉ ସମୟ ନଥିବ। ଏଇ, ତମକୁ ଗୋଟେ କଥା କହିବି?
କୁହ।
ଟିକେ ଟିକେ ଶୁଣ।
ସେଇଠି କୁହ।
ଆରେ ବାବା, ଆସ।
ସେଇଠି କୁହ।
ଓହୋ, ଏମିତି କଣ ହଉଛ ଯେ? ଏଇ, ତମେ ଆଜି ମତେ ଏତେ ବଡ ଗୋଟେ ଖୁସି ଖବର ଦେଲ। ମୋର କଣ ଇଚ୍ଛା ଅଛି ଜାଣିଛ?
କଣ?
ମୋର ଇଚ୍ଛା ହଉଛି।
କଣ ଏମିତି ଗୋଟେ ଛୋଟ ପିଲା ଭଳିଆ ହଉଛ ମ? ତମର ଗୋଟେ କମନ ସେନ୍ସ ନାହିଁ? ଏଇଟା ଗୋଟେ ପବ୍ଲିକ ପ୍ଲେସ୍, ନର୍ସିଂ ହୋମ୍, ବାଚେଷ୍ଟିରୁ। ନମିତା, ସରି, ପ୍ଲିଜ ପ୍ଲିଜ, ମୋ କଥା ଟିକେ ମାଇଣ୍ଡ କରିବନି ପ୍ଲିଜ। ନମିତା,